Guys, welcome back our YouTube channel Shine 3D ଅଫିସିଆଲକୁ। ତ ସାଙ୍ଗମାନେ ଦେଖନ୍ତୁ, ଅନମୋଲ ଆସିକି ଠିଆ ହେଇଛି। ତାର କିଛି କାମ ବାକି ରହିଯାଇଥିଲା, ତ ସେଥିପାଇଁ ତାର ଦୁଇଟା ପ୍ରୋଗ୍ରାମ ଥିଲା, ସେ ପ୍ରୋଗ୍ରାମ ସାରିକି ଆସିଲା। ଆସି ସେ ଦୁଇଟା ପ୍ରୋଗ୍ରାମ ସାରିକି ତାର ଟିକେ ଫିନିସିଂ ହେବ, ଷ୍ଟିଲ୍ ଫିନିସିଂ ହେବ ଆଉ ପାଣି ପାଇପ୍ ଉପରେ ଲାଗିବ। ପାଣି ପାଇପ୍ ଉପରେ ଲାଗିବ, ତାପରେ ପୁଣି ଯିବ ଆଉ ମାନେ କାମ ସାରିକି। ଆଉ ଦେଖନ୍ତୁ, କାମ ଫିନିସିଂ ହେଇନି, ଫିନିସିଂ ହେବ। ଆଉ ଗୋଟେ ଏସି ଚାମ୍ବର ଦେଖନ୍ତୁ, ଏସି ଚାମ୍ବର ଆମର ବନା ହେବ, ରେଡ଼ି ହେଇନି। ଜଣେ ଭାଇ ଆମର କମେଣ୍ଟ କରିଥିଲେ କି ସାଇନ୍ 3D ତା ସାର୍ଫିରା ପୁଛିକି ଦେଇଦେଇଛି ଅନମୋଲ ଭାଇବ୍ରେଟରକୁ। ତ ପାଲ ଖୋଲା ହେଉଛି, ଦେଖାହେବ ଗୋଟେ ପ୍ରୁଫ୍, ଖାଲି ଗୋଟେ ପ୍ରୁଫ୍ ଦେଖାହେବ। ଭାଇ ଜଣେ ଆମର ଯେଉଁ କହିଛନ୍ତି ଭାଇ ଆମର ଜଣେ ଯେଉଁ, ସେଇଟାକୁ ଖାଲି ଟିକେ ଦେଖେଇଦେବା। ଆଉ ଭାଇ ଆମର କେତେ ସତ କହିଛନ୍ତି ଆମେ ଦେଖିବା। ଆଉ ପ୍ଲିଜ୍ ଭାଇ, ଭିଡ଼ିଓ ଦେଖିକି କମେଣ୍ଟ ଦେବେ ସିଓର। ଚାଲନ୍ତୁ ଦେଖିବା। ଭାଇ ଦେଖନ୍ତୁ, ଯେଉଁ ସାର୍ଫିର ଏଇ ମଡ଼େଲଟା ଦେଖନ୍ତୁ, ଏଇ ଯେଉଁ ବିମ୍ଟା ଦେଖନ୍ତୁ, ଏଇଟା ଏଇଗୁଡ଼ା ଏଇଟା ଦେଖନ୍ତୁ, ଏଇଟା ଆମର ଯେଉଁ ରହୁଛି ଏଇ ବର୍ଡ଼ର ଲାଇଟ୍ଟା, ଏଇଟା ଦେଖିଲେ ଅନମୋଲର ବର୍ଡ଼ର ଲାଇଟ୍ଟା, ଅନମୋଲର ବର୍ଡ଼ର ଲାଇଟ୍ଟା ଦେଖିଲେ। ଚାଲନ୍ତୁ ଦେଖିବା ଏବେ ସାଇନ୍ର ବର୍ଡ଼ର ଲାଇଟ୍, ଯେଉଁଟାକି ସାଇନ୍ 3D ସାଉଣ୍ଡରେ ହିଁ ଲାଗିଥିଲା। ସାର୍ଫି ଖୋଲି ଦିଆହେଇଛି, ଖୋଲିକି ଏଇଠି ରଖି ଦିଆଯାଇଛି। ଦେଖନ୍ତୁ ଏଇ ବର୍ଡ଼ରଟା ଆପଣ ଦେଖନ୍ତୁ, ଏଇ ବର୍ଡ଼ରଟା ଦେଖନ୍ତୁ ସବୁ ସାର୍ଫିର। ଏବେ ଭାଇମାନେ କୁହନ୍ତୁ, ମାନେ ଅନମୋଲକୁ ଯେଉଁ ଦିଆହେଇଛି ଯେଉଁ ସାର୍ଫିଟା ଆଉ ଏଇ ସାର୍ଫିଟା ସମାନ ନା ଅଲଗା? ଆମର ଭାଇ ଯେଉଁ କମେଣ୍ଟ କରିଥିଲେ କି ପୁଛିକି ଦେଇ ଦେଇଛନ୍ତି, ଭାଇ ଦେଖନ୍ତୁ, ପୁଛିକି ଦେଇ ଦେଇଛନ୍ତି, ସତ ନା ମିଛ? କ'ଣ ସତରେ ପୁଛିକି ଦେଇ ଦେଇଛନ୍ତି? ପ୍ରୁଫ୍ ହେଲା ତ? ପ୍ରୁଫ୍ ହେଲା ତ, ଦେଖିଲେ ତ ଆପଣ। ତାପରେ ଦେଖନ୍ତୁ, ଏସ୍ ଚାମ୍ବର ହେବ। ଭାଇକୁ ଆମର ପ୍ରୁଫ୍ ଦେଇ ଦିଆହେଲା, ଆପଣଙ୍କୁ ବି ଦେଇଦେବି। ମାନେ ଉପରେ ଦେଖନ୍ତୁ ଲେଖା ବି ହେଇଥିବ, ମୁଁ ସ୍କ୍ରିନସଟ୍ଟା ବି ମାରିକି ଦେଇଦେବି ଭାଇ ଆମର ଯେଉଁ ଲେଖିଛନ୍ତି। ତାପରେ ବେସ୍ ସେଗୁଡ଼ା ପୂଜା ସେତିକି ଥାଉ, ସେତିକି ଖାଲି ସାର୍ଫିଟା ଦେଖିବାର ଥିଲା। ବେସ୍ ଫେସ୍ ସବୁ ରେଡ଼ି କରିକି ଥୋଇ ଦିଆହେଇଛି। ଦେଖନ୍ତୁ, ପୁଟି ମାରାଯାଇଛି ବେସ୍ ସବୁ। ଗାଡ଼ି କାମ ଆରମ୍ଭ ହେବ କାଲି ପରଦିନ ଭିତରେ, ୟାର ଫିନିସିଂ କରିକି ଛାଡ଼ି ଦିଆହେବ, ତାପରେ ଆମର ଏସ୍ ଚାମ୍ବର ହେବ। ଦେଖନ୍ତୁ, ଏଇଠି ଦେଖନ୍ତୁ। ରେଡ଼ି ହେଉଛି।
ସଲା।
ହୁଁ। ଦେଖନ୍ତୁ, ତାପରେ ଆଉ ଆମର ହେଟର୍ସ କେତେ ଜଣ ଅଛନ୍ତି, ମାନେ କିଛି କମେଣ୍ଟ କରୁଛନ୍ତି କି ସାଇନ୍ ଏମିତି, ସାଇନ୍ ସେମିତି, କି ବହୁତ କମେଣ୍ଟ କରୁଛନ୍ତି, ମାନେ ଏମିତି ଏମିତି ସବୁ, ସାଇନ୍ ଏଟା କରି ପକେଇଲା, ଏଟା ଏମିତି, ସେ ନିୟମ ଭାଙ୍ଗୁଛି, ଇଏ ନିୟମ ଭାଙ୍ଗୁଛି। ଭାଇ, ଯେତେ ସବୁ ଆଇଡ଼ି ଅଛି ସବୁ 6 ମାସର ଆଇଡ଼ି ଭାଇ, ମାନେ ସବୁ 6 ମାସର ଆଇଡ଼ି। ମାନେ ଯେଉଁ ଦିନଠୁ ଆମର କଣ୍ଟ୍ରୋଭର୍ସି ହେଲାଣି, ମାନେ 7 ମାସ ହେଲାଣି, ହେଇଗଲାଣି, ସେଇଠୁ ମାନେ ସେଇ ଆଇଡ଼ି ଗୁଡ଼ା ମାନେ ଡେଲି ମାନେ ଯେତେ ଭିଡ଼ିଓ ପୋଷ୍ଟ କଲେ ସବୁ ଜାଗାରେ ଆସିକି କମେଣ୍ଟ ଦେଉଛନ୍ତି କି ଏଇ ଏମିତି ହେଇଗଲା, ସେମିତି ହେଲା, ସାଇନ୍ର ଏମିତି ଏମିତି। ସେଇ ଗୋଟେ ଆଇଡ଼ି ହିଁ, ମାନେ ସେଇ ଚାରି ପାଞ୍ଚଟା ଯେଉଁ ଆଇଡ଼ି ଅଛି, ସେଇ ଚାରି ପାଞ୍ଚଟା ଆଇଡ଼ି ହିଁ ଏମିତି ସବୁ ଖରାପ କମେଣ୍ଟ ଦେଉଛନ୍ତି। ଚାଲନ୍ତୁ, ସେ ଆଇଡ଼ି ବିଷୟରେ ଟିକେ କହିଦେଉଛି ବି, ଆଇଡ଼ିଟା ବି ସ୍କ୍ରିନ୍ରେ ମୁଁ ଦେଇଦେଉଛି, ଆପଣମାନେ ଦେଖିବେ। ଆପଣଙ୍କୁ ଦେଖନ୍ତୁ, ଜଣେ କମେଣ୍ଟ ଦେଇଛନ୍ତି ଯୁବରାଜ ମାଫିଆ।
ଭାଇ, ଆଇଡ଼ିଟା 7 ମାସ ହେଲାଣି ଖୋଲା ହେଇଛି, ଯେଉଁ ଦିନଠୁ ଆମର କଣ୍ଟ୍ରୋଭର୍ସି ଷ୍ଟାର୍ଟ। ସେ ଲେଖିଛନ୍ତି ଜୋକର ଛେଡ଼ି। ଯେଉଁ ଏଇ ବାଗିଆ ଯେଉଁ କମେଣ୍ଟ କରୁଛନ୍ତି, ମାନେ ଏଇ ଆଇଡ଼ି ବହୁତ, ମାନେ ସାଇନ୍ର ଯେଉଁ ଭିଡ଼ିଓ ସବୁଥିରେ ବି ଏଇ ଆଇଡ଼ିଟା ହିଁ ରହୁଛି, ହେଲା। ମାନେ 7 ମାସର ଆଇଡ଼ି, ଏଇଟା ଗୋଟେ କମେଣ୍ଟ ହେଲା, ଯୁବରାଜ ଭାଇ। ତାପରେ ଆଉ ଜଣେ ଡିଜେ ଜ୍ୟାକ୍ସ, ଡିଜେ ଜ୍ୟାକ୍ସ ଭାଇ ଜଣେ, ହେଟା ବି 7 ମାସ ଆଇଡ଼ି। ଲେଖା ହେଇଛି, ସାଇନ୍ଟା ଚୁଙ୍ଗା ଭଳିଆ ବାଜୁଛି, ଖାଲି କଥା ବଡ଼। ଭାଇଙ୍କର ବି ଆଇଡ଼ି 7 ମାସ, ମୁଁ ବି ଏଇଟା ବି ପକେଇ ଦେଇଛି। ତାପରେ ଦୀପୁ ପ୍ରଧାନ ଜଣେ ଭାଇ ଆମର, ସେ ଲେଖିଛନ୍ତି ଏମିତି ଏମିତି ବି, ଏଇଟା ପଢ଼ିଲେ ଭୁଲ ହେବ। ସେ ଲେଖିଛନ୍ତି, ହେଇ ଆଇଡ଼ିଟା ମୁଁ ଦେଇଦେବି 7 ମାସରେ। ତାପରେ ରାହୁଲ ସାହୁ ଆମର ଭାଇ ଜଣେ, ସେ ବହୁତ ଅଖାଡ଼ିଆ ଲେଖୁଛନ୍ତି ଆସିକି କମେଣ୍ଟରେ ବହୁତ। ଭାଇକୁ ମୁଁ ଠିକ୍ ଭାବରେ ଜାଣିଛି, କିନ୍ତୁ ନାଁ ନେବିନି। ଭାଇକୁ ମୁଁ ଠିକ୍ ଭାବରେ ଜାଣିଛି, ହେଲା, ନାଁ ନେବିନି କିନ୍ତୁ ଭାଇଙ୍କର, ହେଲା। ସେ ବହୁତ କମେଣ୍ଟ କରୁଛନ୍ତି, ଜୟ ହୋ ହାଡ଼ିଆଣି, ଏମିତି ଏମିତି ଲେଖି ଫେକିକିନି କରୁଛନ୍ତି। ଆଚ୍ଛା ଭାଇ, ତାପରେ ସେ ଗଲା। ତାପରେ ୟୁଲିନ୍ ଜ୍ୟାକ୍ ଜଣେ, ଇଲୁଇନ୍ ଜ୍ୟାକ୍ ଭାଇ ଜଣେ, ତାକୁ ଆଇଡ଼ିଆ ପକେଇଦେବି, ଦେଖିବେ। ଏମିତି ଏମିତି ସବୁ ବହୁତ ଆଇଡ଼ି ଅଛି, ମୁଁ ଆଇଡ଼ିଟା ପକେଇଦେବି, ଆପଣମାନେ ଦେଖିବେ ବି କେମିତି ସବୁ ଭାବରେ କମେଣ୍ଟ କରୁଛନ୍ତି। ସେଇ ହେଟର୍ସ ଭାଇମାନଙ୍କୁ ଗୋଟିଏ କଥା କହିବି ଭାଇ, ଯେଉଁମାନେ 7 ମାସ ହେଲାଣି ଯେଉଁ ଆଇଡ଼ି ଖୋଲିକି ଏମିତି ଯେଉଁ ଭିଡ଼ିଓରେ ସବୁ ଖରାପ କଥା କହୁଛ, ଖରାପ କମେଣ୍ଟ ଦେଉଛ, ସେଇ ଭାଇମାନଙ୍କୁ ମୁଁ ଗୋଟିଏ କଥା କହିବି, ସିଂହ ଚାଲେ ରାସ୍ତେ, କୁକୁର ଭୁକନ୍ତି ଆସ୍ତେ। ତମମାନେ ହେଲେ ସବୁ କୁକୁର, ମାନେ ପଛରେ ହିଁ କହିବ, ଆଗରେ କିଛି କହିପାରିବନି। ସେଥିପାଇଁ ତ ସାଇନ୍ ଥ୍ରୀ ଆଜି ଏତେ ଉପରକୁ ଉଠିଛି, ହେଲା, ବୁଝିପାରିଲେ ନା ନାହିଁ? ସେଥିପାଇଁ କହୁଛି, ସାଉଣ୍ଡ ସାଉଣ୍ଡ ଭାତରେ ବାଟରେ କମେଣ୍ଟରେ ଏମିତି ଅଭଦ୍ରାମି କରିବାଟା କିଛି ବଡ଼ କାମ ନୁହେଁ କି ଗର୍ବର କଥା ନୁହେଁ ଯେ ମୁଁ ଆଜି ହୁଡ଼ିଦେଲି କି କ'ଣ କରିଦେଲି। ଭାଇ, ସେତିକି ମୋର କହିବାର ଥିଲା। ଆଉ ଗାଡ଼ି କାମ ଭିଡ଼ିଓ ବି ଆସିଯିବ। ବହୁତ ଭାଇମାନେ କହୁଛନ୍ତି କି ସାଉଣ୍ଡ ଖରାପ ହେଇଗଲା, ବାଜୁନି ବୋଲି ଆସିଛି। ନା ଭାଇ, ବାଜୁନି ନାହିଁ। ଭାଇ ବି ଆମର ଜଣେ ଉପରେ ଦେଇଦେଇଛି, କମେଣ୍ଟ ଲେଖି ଦେଇଦେଇଛି ବି ଉପରେ, ଦେଖିବେ ଆପଣ ସ୍କ୍ରିନ୍ରେ। ଭାଇ ଆମର ଜଣେ ଦେଇଛନ୍ତି କିଛି କି ଯାହାହେଲେ ବି ପ୍ରୋବ୍ଲେମ୍ ଥିବ। ଭାଇ, କିଛି ପ୍ରୋବ୍ଲେମ୍ ନାହିଁ, ଫିନିସିଂ ହେଇନଥିଲା ତ ଟିକେ ସେଥିପାଇଁ, ଆଉ ସେଥିପାଇଁ ଟିକେ ଆସିଛି। ପାଣି ପାଇପ୍ ଲାଗିବ, ଫିନିସିଂ ହେବ। ତାପରେ ଆଉ ଗୋଟେ କଥା ରହିଲା କି ଭିଡ଼ିଓ ଆସିଯିବ ଆପଣମାନଙ୍କୁ କାମ ଚାଲିଲା ବେଳେ କି ସାଇନ୍ ଥ୍ରୀଡ଼ିର କାମ ଆରମ୍ଭ ହେଲା ବେଳେ ବି ଆମ ଗାଡ଼ି କାମ ସେ ଭିଡ଼ିଓ ଆସିଯିବ, ବୁଝିପାରିଲେ? ଦେଖନ୍ତୁ, ସବୁ କାମ ଚାଲିଛି ଆମର, ସବୁ ଜିନିଷ ଓହ୍ଲେଇ ଦିଆହେଇଛି ଗାଡ଼ି ଭିତରୁ।
ଚାବିଟା ପକାନା ଦେଲୁ।
ଦେଖନ୍ତୁ, ୱାର୍କସପ୍ରେ ସବୁ ଲାଇଟ୍ ଫିଟିଂ ହେଉଛି। ଦେଖନ୍ତୁ, ଲାଇଟ୍ ଫିଟିଂ ସବୁ ଚାଲୁଛି। ତାପରେ କ୍ୟାମେରା ବି ଫିଟିଂ ହେଇଯିବ। କ'ଣ ପାଇଁ ନା ବହୁତ ସାରା ଜିନିଷପତ୍ର ଅଛି ନା। ଦେଖନ୍ତୁ।
ହଁ, କେତେ ଅଛି ନା?
ଦେଖନ୍ତୁ, ଏସ୍ ଚାମ୍ବର ରେଡ଼ି ହେବ ସବୁ। ଏସ୍ ଚାମ୍ବର ଫାମ୍ବର ଦେଖନ୍ତୁ ଖୋଲା ହେଇଗଲାଣି। ଏସ୍ ଚାମ୍ବର ଭିଡ଼ିଓ ବି ଆପଣଙ୍କୁ ଆଣିକି ଦେଖେଇ ଦିଆହେବ, କେଉଁ ବାଗିଆ ଏସ୍ ଚାମ୍ବରଟା ହେବ। ତାଙ୍କ ଓନର୍ ବି ଆସିଲେ ଇଣ୍ଟରଭ୍ୟୁ ଦେଇଦେବେ, ମାନେ ଆପଣ ସବୁ ପୁରା କ୍ଲିଅର୍ ହେଇଯିବେ କି ଗାଡ଼ି କ'ଣ କେମିତି ସବୁ ଇଣ୍ଟରଭ୍ୟୁ ଦେଇ ଦିଆଯିବ, ହେଲା। ଗାଡ଼ି କାମ ଷ୍ଟାର୍ଟ ହେଇଯିବ। ଆଉ ଦୟାକରି ଯେଉଁ ଭାଇମାନେ ଅଭଦ୍ର କମେଣ୍ଟ ଦେବେ ଭିଡ଼ିଓରେ ବି ରିପ୍ଲାଏ ବି ଆସିଯିବ। ଯେଉଁ ଭାଇମାନେ ଅଭଦ୍ର, ମୁଁ ଜାଣିଛି। ଆଉ ଯେଉଁ ଭାଇମାନଙ୍କ ଆଇଡ଼ି ନାଁ ନିଆହେଇଛି, ସେ ଭାଇମାନେ ଦେଖିଲେ ବି ଭାଇ ଟିକେ ମାନେ ଯଦି ଆପଣଙ୍କର ମାନ ସମ୍ମାନ ଅଛି, ଯଦି ଆପଣ ଭଲ ଘରର ଛୁଆ ହେଇଥିବେ, ମାନେ ଅଭଦ୍ର ଘର ଛୁଆଙ୍କ ବାଗିଆ କ'ଣ ପାଇଁ ହେଉଛନ୍ତି? ଭଦ୍ର ଘର ଛୁଆ ପରି ହୁଅନ୍ତୁ। ଆଇଡ଼ି ଫାଇଡ଼ି ଖୋଲୁଛନ୍ତି ଯଦି ଭଲ ମାନେ କମେଣ୍ଟ ଦିଅନ୍ତୁ ଭଲ ଠିକ୍, ଯାହାର ଆପଣଙ୍କୁ ଯାହା ଯାହା ସାଉଣ୍ଡ ପସନ୍ଦ ଲାଗୁଛି ତା କମେଣ୍ଟ ଦିଅନ୍ତୁ, ତା ନାଁ ଲେଖନ୍ତୁ। ଆଉ ଏମିତି ଅଭଦ୍ରକ ଭରି କ'ଣ ହେଉଛନ୍ତି, ଯେମିତି ମା ବା ଠିକ୍ ନାହିଁ ସେପରିକା କ'ଣ ହେଉଛନ୍ତି? ସେଇଥିପାଇଁ ତ ଆପଣମାନେ ଏମିତି ବଦନାମ ହେଉଛନ୍ତି। ତ ଗାଇସ୍, ବାଏ ବାଏ, ଟାଟା। ଦେଖିବା ଆଉ ଗୋଟେ ଭିଡ଼ିଓରେ ସାଉଣ୍ଡ ଚେକ୍ କି ଲାଇଟ୍ ପ୍ରୋଗ୍ରାମ୍ ଯାହା ବି ହେବ